ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସବୁଠୁ ବଡ଼ ବଡ଼ ଖବର, ଶୁଭ ଖବର ଆପଣ ଦେଖିବାକୁ ଆମେ ଯାଉଛୁ। କହି ରଖୁଛୁ, ଶୁଭଶ୍ରୀ ଏଣ୍ଟରପ୍ରାଇଜ ଏବଂ କବାଡ଼ିଆ ଦୋକାନ ରହୁଛି ନଖରା ପାଖରେ, ଯାହାକି ମଇଦରପଡ଼ା ପାଖରେ ରହୁଛି। ଏ ଦୋକାନଟି ରହୁଛି, ପେଟ୍ରୋଲ ଟାଙ୍କି ରହୁଛି, ପେଟ୍ରୋଲ ଟାଙ୍କି ପାଖରେ। ଆଜି ଜାଗା ନାଁ ହେଉଛି, ଆପଣ କହି ରଖୁଛୁ, ପଞ୍ଚବଟୀ ବଜାର। ଦେଖୁଥିବେ, ପଞ୍ଚବଟୀ ବଜାର ପାଖରେ, ପଞ୍ଚବଟୀ ବଜାର ଆସିବେ, ଡାହାଣ ପଟେ ପେଟ୍ରୋଲ ଟାଙ୍କି ଏବଂ ବାମ ପଟେ ତାଙ୍କ ଦୋକାନ ରହୁଛି, ମୁନା ଭାଇଙ୍କ ଦୋକାନ, କବାଡ଼ିଆ ଦୋକାନ ରହୁଛି, ଶୁଭଶ୍ରୀ ଇଣ୍ଟର ସ୍ପାଇସ ରହୁଛି। ଆପଣ ଦେଖୁଥିବେ ଏଣ୍ଟରପ୍ରାଇଜ, ଏମଆରଏଫ ଟାୟାର ରହୁଛି ଏବଂ ଦେଖୁଥିବେ ସମସ୍ତ ଗାଡ଼ି, ବାଇକ୍ ଠୁ ଆରମ୍ଭ କରିକି, ଦୁଇ ଚକିଠୁ ଆରମ୍ଭ କରିକି ଆପଣଙ୍କ ଫୋର ହ୍ୱିଲର ପର୍ଯ୍ୟନ୍ତ ସବୁ ଜିନିଷ ରହୁଛି। ଦେଖୁଥିବେ କାର୍, ଭଲ ଭଲ କାର୍ ମଧ୍ୟ ମିଳୁଛି ଏବଂ ତା ଟାୟାର, ଇଞ୍ଜିନର କିଛି ପାର୍ଟସ ମିଳୁଛି ଏବଂ ବହୁତ କମ ରେଟ୍ ମିଳୁଛି। ଆପଣ ଦେଖୁଥିବେ, ସିଧାସଳଖ ପ୍ରତିକ୍ରିୟା ଆମେ କିଛି ନେବା ମୁନା ଭାଇଙ୍କ ପାଖରୁ। ଦେଖୁଥିବେ, ବହୁ ଆଇଟମ ମଧ୍ୟ ମିଳୁଛି ତାଙ୍କ ପାଖରେ, ଭଲ ଭଲ ନୂଆ ନୂଆ ପାର୍ଟସ ମଧ୍ୟ ରଖୁଛନ୍ତି, କାଚ ରଖୁଛନ୍ତି, ଗାଡ଼ି କାଚ, ଅଲ୍ ଗାଡ଼ିର କାଚ ନୂଆ ନୂଆ ତାଙ୍କ ପାଖରେ ମିଳୁଛି। ଆପଣଙ୍କୁ ଦେଖାଉଛୁ ସିଧାସଳଖ ଭିଜୁଆଲ, ଆପଣ ବହୁତ କମ ରେଟ୍ରେ ଆପଣ ପାଇପାରିବେ। ଇଏ ହେଉଛି ସିଧାସଳଖ ପଞ୍ଚବଟୀ ବଜାରରେ ପହଞ୍ଚିବେ, ବଜାର ବାଁ ପଟେ ରହୁଛି ତାଙ୍କ ଗ୍ୟାରେଜ ରହୁଛି, ସେଇ ଗ୍ୟାରେଜରୁ ଆସି ନେଇପାରିବେ। ଏବଂ ନଖରାରୁ ଆସିଲେ ରାଇଟ୍ ସାଇଡ୍ ଆସିବେ, ନିଆଳି ରୋଡ ଆସିବେ, ମଇଦର ପଡ଼ା ପାଖରୁ ହାଫ୍ କିଲୋମିଟର ପରେ ଆସିବେ, 800 ମିଟର ଆସିଲା ପରେ ଡାହାଣ ପଟେ ତାଙ୍କ ଗ୍ୟାରେଜ ପଡ଼ିବ, ବାମ ପଟେ ପଡ଼ିବ ପେଟ୍ରୋଲ ଟ୍ୟାଙ୍କ ପଡ଼ିବ, ଆସି କିଣିପାରିବେ। ଏ ହେଉଛି ମୁନା ଭାଇଙ୍କ ଗ୍ୟାରେଜ ରହୁଛି, ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲରୁ। ନମସ୍କାର, ନିରଞ୍ଜନ, ମୁଁ ନିରଞ୍ଜନ ଆପଣମାନଙ୍କୁ ଗୋଟେ ବଢ଼ିଆ ଆଇଟମ୍ ଦେଖାଉଛି। ଇଏ ହେଉଛି ଦିଲ୍ଲୀପ ଭାଇ, ଦିଲ୍ଲୀପ ଭାଇ ଓରଫ ମୁନା, ତାଙ୍କ ପାଖରେ ପହଞ୍ଚି ଆସି ଆପଣ କହି ରଖୁଛି, ସିଧାସଳଖ ଆପଣ କହି ରଖୁଛି, ଶୁଭଶ୍ରୀ ଏଣ୍ଟରପ୍ରାଇଜ୍ ଦେଖୁଥିବେ ଏବଂ କବାଡ଼ି ଦୋକାନ କିଛି ରଖୁଛନ୍ତି, ଗାଡ଼ି ରଖୁଛନ୍ତି, କାର୍ ରଖୁଛନ୍ତି। ଆମେ ଦେଖୁଥିବେ କାର୍ ରହିଛି ଏବଂ ତାଙ୍କର ସବୁଠୁ ପ୍ଲସ୍ ପଏଣ୍ଟ, ଯାହା ଯିଏ ବି ଆସନ୍ତୁ, ଅଟୋ ବାଲା ହେଉ, କାର୍ ବାଲା ହେଉ, ଆସିକି ନେଇକି ଯାଉଛନ୍ତି। କାଚ ଆମେ ଦେଖିଲୁ, ନୂଆ କାଚ ଦେଉଛନ୍ତି ଏବଂ ସବୁ ମେଣ୍ଟେନାନ୍ସ ରଖିଛନ୍ତି ବାଇକ୍ ଏବଂ ଟୁ ହ୍ୱିଲର୍, ଅଟୋ। ସବୁଠୁ ବଡ଼ କଥା ଯେ ଯେକୌଣସି ଲୋକ ଆସିବ ଏଠିକି ଫେରିକି ଯିବନି, ନିଶ୍ଚୟ ଜିନିଷ ପାଇବ, ଭଲ ଜିନିଷ ସୁଲଭ ରେଟ୍ରେ ମିଳିବ, ବହୁତ କମ୍ ରେଟ୍ରେ ମିଳୁଛି ଏଠି, ଯାହାକି ଆପଣଙ୍କୁ ମାର୍କେଟରେ ପ୍ରାଇସ୍ ଯେଉଁଠି ଆପଣଙ୍କୁ 2000 ପଡ଼ୁଛି, ଏଠି ଆପଣଙ୍କୁ ପଡ଼ିପାରେ ମିନିମମ୍ 500ରୁ 600 ପଡ଼ିପାରେ। ଭଲ ଜିନିଷ ଆପଣ ପାଇବେ, ଆସି ନେଇପାରିବେ ଏଠୁ। ସିଧାସଳଖ ଆପଣ କହି ରଖୁଛି, ନଖରା ଛକରୁ ସିଧା ଆସିବେ ନିଆଳି ରୋଡ଼, ମଇଦରପଡ଼ାଠୁ ହାଫ୍ କିଲୋମିଟର ଆସିଲା ପରେ ପେଟ୍ରୋଲ ଟାଙ୍କି ପଡ଼ିବ ଏବଂ ରହୁଛି ଏମଆରଏଫ୍ ଟାୟାର ଦୋକାନ ରାଇଟ୍ ସାଇଡ଼୍। ଆପଣ ଆସିକି ସେଠୁ ଦିଲ୍ଲୀପ ଭାଇ ଓରଫ ମୁନା ଭାଇଙ୍କୁ ଦେଖିପାରିବେ। ଦୋକାନ ରହୁଛି, ଲୁହା ଲକଡ଼ି ଦୋକାନ ରହୁଛି, ସେଠି ଆସି ଆପଣ କିଣିପାରିବେ। ଏବଂ ନିଆଳିରୁ ଆସିବେ ଆପଣ, ଅଡ଼ଶପୁର ଆସନ୍ତୁ, ଅଡ଼ଶପୁର ଆସିଲେ ମିନିମମ୍ ଆସିବେ 15 କିଲୋମିଟର ଆସିଲା ପରେ ଡାହାଣ ପଟେ ପେଟ୍ରୋଲ ଟାଙ୍କି ପଡ଼ିବ ଏବଂ ସେ ଜାଗାରେ ଆପଣ ଆସିକି ସିଧାସଳଖ ମଇଦରପଡ଼ା ଜଷ୍ଟ ପଛକୁ ରହୁଛି, ବଜାର ରହୁଛି, ସେ ଜାଗାରେ ଆପଣ ଆସିକି କିଣିପାରିବେ। ଇଏ ହେଉଛି ମୁନା ଭାଇଙ୍କ ଦୋକାନ ଏବଂ ଏଠାରେ ସବୁ ଜିନିଷ ମିଳୁଛି, ଅଟୋ, ବାଇକ୍ ଏବଂ ଯେକୌଣସି ଆପଣ ବାଇକ୍ ଦେଖିବେ, ଏସିଠୁ ଆରମ୍ଭ କରିକି ସବୁ ଜିନିଷ ଏଠି ଆଭେଲେବୁଲ୍ ରହୁଛି, ଆପଣ ଆସିକି କିଣିପାରିବେ ଏ ଜାଗାରୁ। ସିଧାସଳଖ ଦେଖୁଥିବେ, ଏ ଜାଗାରେ ଆମେ ଆସି ପହଞ୍ଚୁ ଏବଂ ଆମେ ସିଧାସଳଖ ମୁନା ବାବୁଙ୍କ କିଛି ପ୍ରତିକ୍ରିୟା ନେବା, ସିଧାସଳଖ ତାଙ୍କ ଅଫିସରେ ପହଞ୍ଚି କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ ସାର୍?
ପରିଚୟ ଦିଲ୍ଲୀପ କୁମାର ବାରିକ ଓରଫ ମୁନା।
ସାର୍, ଆପଣ ଏଇ ଯେଉଁ ଏଣ୍ଟରପ୍ରାଇଜ୍ କରୁଛନ୍ତି, ଯେଉଁ କବାଡ଼ି ଦୋକାନ କରୁଛନ୍ତି, କେଉଁ କେଉଁ ଗାଡ଼ି ଆଉ କେଉଁ କେଉଁ ପାର୍ଟସ ସବୁ ବିକୁଛନ୍ତି ଆଉ ସେ ବିଷୟରେ ଟିକେ ଅବଗତ କରିବେ। ଆପଣଙ୍କ ମୋ ନିରଞ୍ଜନ ୟୁଟ୍ୟୁବରେ ପଡ଼ିବ, ଆପଣ ସମସ୍ତେ ଦେଖିବେ, ଟିକେ ଅବଗତ କରିବେ ସାର୍।
ଆମର ଟୋଟାଲ ଅଲ୍ ଟାଇପ୍ସ ଅଫ୍ ଗାଡ଼ି, two wheeler and two wheeler, four wheeler, three wheeler, total all types of ଗାଡ଼ି ଆମେ ପରଚେସ୍ କରିଥାଉ କଷ୍ଟମରଙ୍କଠୁ।
ଏଇ ଯେଉଁ ପାର୍ଟସର ଆପଣ ଯେଉଁ ଆଣୁଛନ୍ତି, ଯେଉଁ ଦେଉଛନ୍ତି, କେଉଁ କେଉଁ ପାର୍ଟସ ରଖୁଛନ୍ତି ଆଉ ସୁଲଭ ରେଟ୍ରେ ମିଳୁଛି ନା ନାହିଁ, ଆପଣ ସେ ଦେଖିବେ, ଆମର ୟୁଟ୍ୟୁବରେ ଦେଖିବେ ଏବଂ ଆପଣଙ୍କ ଆସି କିଣିବେ, ସେ ବିଷୟରେ କିଛି ଆଜ୍ଞା କହିବେ।
ନିଶ୍ଚିନ୍ତ ଭାବରେ ଆମଠୁ ଯେଉଁ କଷ୍ଟମର ନେବେ, ନିଶ୍ଚିନ୍ତ ରୂପେ ମାନେ ସୁଲଭ ମୂଲ୍ୟରେ ଜିନିଷ ମିଳିବ।
କେଉଁ କେଉଁ କ'ଣ କ'ଣ ମିଳୁଛି ଆପଣଙ୍କର?
ବହୁତ କମ୍।
ଭଲ ଆଇଟମ୍ କ'ଣ ରହୁଛି?
ଭଲ ଆଇଟମ୍ ଆମର ଟୁ ହ୍ୱିଲରର, ସପୋଜ ଟୁ ହ୍ୱିଲର ରହିଲା tyre, rim, engine spare ଆଉ ଅଏଲ୍ ଟାଙ୍କି, ଆଉ ଫୋର୍ ହ୍ୱିଲର ସେମିତି ବିଭିନ୍ନ ପ୍ରକାର ସ୍ପେୟାର ପାର୍ଟ ସବୁ ଆଭେଲେବୁଲ୍ ଅଛି।
ଆପଣ ଯେଉଁ ଆମେ ଦେଖିଲୁ ଗୋଟେ କାଚ ଆପଣ ବିକୁଛନ୍ତି, ନୂଆ ଆଇଟମ୍ କାଚ ବିକୁଛନ୍ତି, ସେ କାଚ କେଉଁ କେଉଁ ଗାଡ଼ିରେ ବିକୁଛନ୍ତି ସାର୍?
କାଚର ଆମର ରହିଲା ଅଟୋଠୁ ଆରମ୍ଭ କରିକି ଫୋର୍ ହ୍ୱିଲର ସେଗମେଣ୍ଟର ଟୋଟାଲ ଅଲ୍ ଟାଇପ୍ ଅଫ୍ କାର୍ର କାଚ ଆମର ନ୍ୟୁ କାଚ ଦିଆହେଉଛି।
ସାର୍, ଏଇ ଯେଉଁ ଜାଗାଟି ରହିଛି, ଏଇ ଜାଗାଟାର ନାମ କ'ଣ ସାର୍?
ଇଏ ଜାଗାଟିର ନାମ ହେଉଛି ପଞ୍ଚବଟୀ ବଜାର।
ତ ନଖରାରୁ ପଡ଼ିବ 5 କିଲୋମିଟର ଏବଂ ଅଡ଼ଶପୁର ଗଲେ ଏଠି 15-16 କିଲୋମିଟର ପଡ଼ିବ। ଆପଣ କେତେ ବର୍ଷ ହବ ଦୋକାନ କଲେଣି ଆଜ୍ଞା ଏଠି?
ମୋର ଏଇଟା ବିଜନେସ୍ କରିବା ହେଇଗଲାଣି 4 ବର୍ଷ ହେଇଗଲାଣି।
4 ବର୍ଷ ଭିତରେ ଆପଣ ଯେଉଁ କଷ୍ଟମର ସବୁ ଆସୁଛନ୍ତି, ଆମେ ଶୁଣିଛୁ ଏବଂ ଶୁଣିକି ଆଜି ଆପଣଙ୍କ ଧାଇଁ ଆସିଛୁ। କଷ୍ଟମର ବହୁତ କୁହନ୍ତି ଯେ ମୁନ୍ନା ଭାଇ ଗ୍ୟାରେଜକୁ ଯିବା ଏବଂ ଆପଣଙ୍କ ପାଖକୁ ଦୌଡ଼ିକି ଆସନ୍ତି, ଭଲ ଭଲ ଜିନିଷ ମିଳେ। ସେଥିପାଇଁ ଆଜି ଆମେ ସିଧାସଳଖ ସଠିକ୍ ଖବର ତରଫରୁ ଆପଣଙ୍କ ପାଖରେ ପହଞ୍ଚୁଛୁ ଏବଂ ଆପଣ ଇଣ୍ଟରଭ୍ୟୁ ନେବାକୁ ଆସିଥିଲୁ। ଯାହା ହଉ, ଆପଣ ସପୋର୍ଟ କଲେ। ଏବଂ ଆଉ କ'ଣ ସାର୍ ସବୁ ଦେଉଛନ୍ତି, କେଉଁ କେଉଁ ପାର୍ଟ ସବୁ ଦେଉଛନ୍ତି, ସେ ବିଷୟରେ ଟିକେ କହିବେ।
ଆମର ମୁଖ୍ୟତଃ ରହିଲା କଷ୍ଟମରଙ୍କର ଯେକୌଣସି ପାର୍ଟସ୍ ଆମ ପାଖରେ ଆଭେଲେବୁଲ୍ ଅଛି। ସପୋଜ୍ ଗୋଟେ ସ୍କର୍ପିଓର ଗାଡ଼ିର ଆମର ରହିଲା ବନେଟ୍ ରହୁ, ନହେଲେ ସେଲ୍ଫ ହଉ, ନହେଲେ ଚକା ରିମ୍ ହେଉ, ସିଟ୍ ହେଉ, etcetera all types of parts ଆମ ପାଖରେ ଆଭେଲେବୁଲ୍ ଅଛି।
ଆଉ ପିଲା ସାର୍ ଆପଣ କେତେ କାମ କରୁଛନ୍ତି ସାର୍?
ପିଲା ଆମ ପାଖରେ ବର୍ତ୍ତମାନ ଲକଡାଉନ୍ ଇଏରୁ ଆଗରୁ କାମ କରୁଥିଲେ, 6-7 ଜଣ କାମ କରୁଥିଲେ। ଏବେ ଲକଡାଉନ୍ ସକାଶେ ପିଲା 2-3 ଜଣ କମିଯାଇଛନ୍ତି। ବର୍ତ୍ତମାନ 4 ଜଣ କଣ୍ଟିନ୍ୟୁ କାମ କରୁଛନ୍ତି।